ନମସ୍କାର, କିଚେନ୍ ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣ ସମସ୍ତଙ୍କୁ ସାଗୁ ବରା ବନେଇକି ଦେଖେଇବି। ନୂଆ ପ୍ରୋସେସ୍ରେ ପୁରାପୁରି ସହଜ ଉପାୟରେ ଏହି ବରା ବନେଇକି ଦେଖେଇବି। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ସାଗୁ ବରା ବନେଇବା ପାଇଁ ମୁଁ ଗୋଟେ କପ୍ ଶାଗୁକୁ 2-3 ଥର ପାଣି ପକାଇ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ବତୁରାଇ ରଖିଛି। ଏବେ ଶାଗୁକୁ ଷ୍ଟ୍ରେନରରେ ଛାଣି 5 ମିନିଟ୍ ପାଇଁ ରଖିବେ। 5 ମିନିଟ୍ ପରେ ଶାଗୁକୁ ଗୋଟେ ଜାଗାରେ ବାହାର କରି ନେବେ। ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝାଇ ନେଇଛି। ସିଝା ଆଳୁକୁ ଭଲ ଭାବରେ ଚକଡ଼ି ଶାଗୁରେ ପକାଇ ନେବେ। 2 ଚାମଚ ଚାଉଳ ଚୁନା, କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ପିଆଜ, ବତୁରେଇକି ରଖିଥିବା 2 ଚାମଚ ବୁଟ ଡାଲି, ଛୋଟ କଟା କିଛି କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା, 1 ଚାମଚ ଅଦା ରସୁଣ ଛେଚା, କିଛି ଭୃସୁଙ୍ଗ ପତ୍ର ପକାଇ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ଏଠି ଲୁଣ ଦେବା ପାଇଁ ଭୁଲି ଯାଇଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବେ। ଏଠି ଦରକାର ପଡ଼ିଲେ ଆପଣ 1 କିମ୍ବା 2 ଚାମଚ ପାଣି ବ୍ୟବହାର କରିପାରିବେ। ଭଲ ଭାବରେ ମିଶାଇ ଗୋଟେ ଗୋଟେ ଗୋଲ ବନାଇ ହାତରେ ରାଉଣ୍ଡ କରି ମଝିରେ ଛୋଟ ହୋଲ୍ କରି ନେବେ। ତେଲ ଗରମ ହେଲା ପରେ ସାଗୁ ବରାକୁ ଗରମ ତେଲରେ ପକାଇ ନେବେ। ସେହିପରି ବାକି ବରାକୁ ପ୍ରସ୍ତୁତ କରି ଗରମ ତେଲରେ ପକାଇ ନେବେ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି ବରା ସିଝିବାକୁ ଦେବେ। 2 ମିନିଟ୍ ପରେ ବରା ଓଲଟାଇ ନେବେ। ଆପଣ ସମସ୍ତେ ଏହି ସହଜ ସ୍ୱାଦିଷ୍ଟ ସାଗୁ ବରା ଘରେ ନିଶ୍ଚୟ ବନାନ୍ତୁ। ଭିତରେ ସଫ୍ଟ, ବାହାରେ କ୍ରିସ୍ପି ଏହି ସାଗୁ ବରା ବିରି ବରାଠୁ ବି ଅଧିକ ସ୍ୱାଦିଷ୍ଟ ରହିବ। ବରା ସିଝି ଫ୍ରାଏ ହେଲା ପରେ ତେଲରୁ ଛାଣି ନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।